75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଏଇଠି ଆଜି ସକାଳୁ ସକାଳୁ ପ୍ରଥମେ ଉଠିକିରି ଗାଜର ଆଉ କମଳା, ଅଙ୍ଗୁରକୁ ନେଇକରି ଏଠି କିଛି ଗୋଟେ ପାଣ୍ଡା ବନେଇଥିଲି, ତା ଦେହରେ ଗୋଟେ ତିରଙ୍ଗା ବି ବନେଇଥିଲି। ଦେଖିବେ, ଛୋଟ ପିଲାମାନେ ଯଦି କିଛି ଖାଉନଥିବେ, ଯେକୌଣସି ଖାଇବା ଜିନିଷ ହଉ, ମାନେ ଖାଉନଥିବେ, ତାଙ୍କୁ ଦେଖିବେ ଯଦି ଟିକେ ସଜାଇକି ଦେଇଦେବେ ନା, ତ ତାଙ୍କର ମାନେ ଇଚ୍ଛା ହେବ ଖାଇବା ପାଇଁ। ଯେମିତିକି ଆମ ପୁଚୁ, ଦିଶା, ସେମାନେ ଦେଖିବେ ଗୋଟେ ଜିନିଷ ଖାଉନଥିବେ, ତାଙ୍କୁ ମୁଁ ଯଦି ଏମିତି ଟିକେ ଡେକୋରେଟ୍ କରିକି ଦେଇଦିଏ, ତ ସେମାନଙ୍କର ଖାଇବାର ଇଚ୍ଛାଟା ଆହୁରି ହେଇଯାଏ। ତାପରେ ଏଇଠି ଆଜି ଖରାବେଳେ ହେଇଥିଲା ଖାଇବା ପାଇଁ ଭାତ ଆଉ ମାଛ ତରକାରୀ। ବିଶ୍ୱାସ କରିବେନି, ଗରମ ଗରମ ଭାତ ଆଉ ଏଇ ଯେଉଁ ମାଛ ତରକାରୀଟା ବହୁତ ହି ଟେଷ୍ଟ ଥିଲା। ତ ଏମିତି ବଢ଼ିଆ ଖାଇବା ଖାଇସାରିବା ପରେ ଆଉ ଯେଉଁ ନିଦଟା ହେବ ଆଉ କୁହନି। ତ ଆଜି ଦିନମାନ ଟୋଟାଲି ଶୋଇ ଶୋଇକିରି ଆଜି ଯାଇଛି। ତାପରେ ସନ୍ଧ୍ୟାବେଳେ ଉଠିଲା ବେଳକୁ ଟିକେ ଗୁପଚୁପ୍ ଘରେ ବନେଇଥିଲୁ। ତ ଗୁପଚୁପ୍ ଆଉ ଗୁପଚୁପ୍ ତ ବନେଇଥିଲୁ, ତା ସହିତ ଯେମିତି ପତ୍ରରେ ଦିଅନ୍ତି ଖାଇବା ପାଇଁ, ସେମିତି ଗୋଟେ ପତ୍ର ବି ନେଇ ଆସିଥିଲି। ତ ଏଇଟା କ'ଣ ଶାଳପତ୍ର ନା କ'ଣ କହନ୍ତି, ତ ସେଇ ପତ୍ର ଆଣିକିରି ସେଥିରେ ଖାଇଥିଲୁ। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।